ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ପୁଷ୍ପା ଆପଣମାନକେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍ ମେଁ। ତ ଆପଣମାନେ ସବୁ କେନ୍ତା ଅଛନ୍? ଆମେ ତ ଭଲ ଅଛୁଁ। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ଚାଲ ରୋଷେଇ ଘରନୁ। ତ ଆଜି ରୋଷେଇ କର୍ମା ଗୋଟେ ଡାଲମା। ତ କାର୍ତ୍ତିକ ମାସରେ ଏଟା ହବିଷ ଡାଲମା। ତ ମୁଇଁ ଇନ ପନିପରିବା ନେଇଛେ ବାଇଗଣ, କୁମଡ଼ା, କଦଳୀ ଆଉ ଆଳୁ ନେଇଛେ। ତ ମୁଇଁ ଇନ ପନିପରିବାକେ କାଟି ଦଉଛେଁ। କାଟି ସାରିଲେ ତାରପରେ ଏଇଟା ପକେଇଦେବି। ଡାଲି ନେଇଛେ ମୁଇଁ 100 ଗ୍ରାମ। ତ ଆପଣମାନେ ଦେଖନ୍। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ ବି ନୂଆ ଅଛନ୍ ସେମାନେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଓ ଅଲ୍ ନୋଟିଫିକେସନ୍କେ, ଯାହାକି ଆପଣମାନକେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଆର୍ ମୋର୍ ଭିଡ଼ିଓ ଦେଖିପାରବେ। ତ ଦେଖନ୍, ମୁଇଁ ଇନ ନେଲି ସବୁ ପନିପରିବା ପକେଇଦେଲି, ଡାଲି ବି ପକେଇଦେଲି ନା, ଲୁଣ ପକେଇଛେଁ ଆର୍ ହଳଦୀ ଟିକେ ଆଉ ମସଲା ଟିକେ ପକେଇ ଦେଇଛେଁ ଆଉ ଟମାଟୋ ଗୋଟେ ପକେଇଲି। ତ ଇନ ଏଇଟା ଏବେ ବନ୍ଦ କରିଦେମା। ତାର କୁକର୍କେ ବି ଢାପିଦେମା।
ତାକେ ଏବେ 2-3 ସିଟି ହେବାକେ ଛାଡ଼ିଦେମା। ତାରପରେ ଇନ ଛୁଙ୍କ ଦେମା। ମୁଁ ଶୁଖା ଲଙ୍କା ନେଇଥିଲି, ଫୁଟଣ ସାଙ୍ଗେ ଛୁଙ୍କ ଦେଇଥିଲି।